Welcome students. ସରଳ ସହସମୀକରଣର ଆଉ ଏକ ଭିନ୍ନ ପ୍ରସଙ୍ଗକୁ ଆମେ ଏଠାରେ ଆଲୋଚନା କରିବା। ତ ଆଜିର ପ୍ରସଙ୍ଗ ଲେଖଚିତ୍ର ଦ୍ୱାରା ସହସମୀକରଣ ଦ୍ୱୟର ସମାଧାନ, solution of simultaneous equations by use of graphs. Graph ବ୍ୟବହାର କରି, ଲେଖଚିତ୍ର ବ୍ୟବହାର କରି ଆମେ ସରଳ ସହସମୀକରଣ ଦ୍ୱୟର ସମାଧାନ କିପରି କରିବା? ତ ଏଠି ଉଦାହରଣ ମାଧ୍ୟମରେ ଆମେ ପ୍ରଥମେ ବୁଝିବା। ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। X plus 2y minus 3 is equal to 0, ଏହା ହେଉଛି ପ୍ରଥମ ସମୀକରଣ। 2x minus y minus 1 is equal to 0, ଏହା ଦ୍ୱିତୀୟ ସମୀକରଣ। ଯେତେବେଳେ ଆମେ ସମୀକରଣ ଗୁଡ଼ିକୁ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା, ତ ଆମକୁ କେତୋଟି ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ। ପ୍ରଥମେ ଆମେ ସମୀକରଣରୁ କିଛି ମୂଲ୍ୟ ବାହାର କରିବା, ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା, ତା ମାଧ୍ୟମରେ ଟେବୁଲ୍ ପ୍ରସ୍ତୁତ କରିବା ଏବଂ ସେଗୁଡ଼ିକୁ ଗ୍ରାଫରେ ଚିହ୍ନଟ କରି ଲେଖଚିତ୍ର ଅଙ୍କନ କରିବା। X plus 2y minus 3 equal to 0। ପ୍ରଥମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆମେ ଟୁ ୱାଇକୁ ରଖିଲୁ ଏବଂ ଆର ପାର୍ଶ୍ୱକୁ ଆମେ ଥ୍ରୀ ନେଲୁ। ମାଇନସ୍ ଥ୍ରୀ ସେ ହେଇଗଲା ପ୍ଲସ୍ ଥ୍ରୀ, ପ୍ଲସ୍ ଏକ୍ସ ସେ ହେଇଗଲା minus x। Y equal to 3 minus x divided by 2। ଏଠାରେ ଆମର ଯେଉଁ କ୍ରସ୍ ମଲ୍ଟିପ୍ଲିକେସନ୍ର ସୂତ୍ରଟି ପଡ଼ିଲା। ଯଦି ଏକ୍ସ ଇକ୍ୱାଲ୍ ଟୁ ଥ୍ରୀ ହୁଏ, ତେବେ y is equal to 3 minus 3। X ସ୍ଥାନରେ ଆମେ ଥ୍ରୀର ମୂଲ୍ୟ ପୁଟ୍ କରିବା, ତ 3 minus 3 is equal to 0। ତ 0 divided by 2 is equal to 0, କାରଣ ଜିରୋରେ ଯାହା କିଛି ଆମେ ଡିଭାଇଡ଼ କରିବା, ତା'ର ମୂଲ୍ୟ ଜିରୋ ହୁଏ। ତେଣୁ ଏଠାରେ ଆମେ ତିନି ଏକ୍ସର ଥ୍ରୀ ଭ୍ୟାଲୁ ପାଇଁ ୱାଇର ଗୋଟେ ମୂଲ୍ୟ ନିର୍ଦ୍ଧାରଣ କଲୁ, ଯାହାର ମୂଲ୍ୟ ହେଉଛି ଜିରୋ। ସେହିପରି ଯଦି ଏକ୍ସ ଇକ୍ୱାଲ୍ ଟୁ ୱାନ୍ ହୁଏ, ତେବେ ୱାଇର ମୂଲ୍ୟ, ଏକ୍ସ ସ୍ଥାନରେ ଆମେ ୱାନ୍ ପୁଟ୍ କଲେ, ତ 3 minus 1 is equal to 2, 2 divided by 2 equal to 1। ଏଠାରେ ଏକ୍ସ ୱାଇର ମୂଲ୍ୟ ପାଇଁ ଏକ ଟେବୁଲ୍ ପ୍ରସ୍ତୁତ ଆମେ କରିପାରିବା। ଯେତେବେଳେ ଆମେ ଥ୍ରୀ ପୁଟ୍ କଲେ ଜିରୋ ବାହାରିଲା, ୱାନ୍ ପୁଟ୍ କଲେ ୱାନ୍ ବାହାରିଲା। ତ ଏକ୍ସ ଆଉ ୱାଇର ମୂଲ୍ୟ ଆମେ ପାଇଗଲୁ। ଏଠାରେ ଦୁଇଟି ଭ୍ୟାଲୁ ଆମେ ନେଇଛୁ, ଅଧିକ ନେଲେ କିଛି ଅସୁବିଧା ନୁହଁ। ସେହିପରି 2x minus y minus 1 equal to 0, minus y is equal to 1 minus 2x। ପାର୍ଶ୍ୱ ପରିବର୍ତ୍ତନ କଲୁ, ମାଇନସ୍ ୱାନ୍ ହେଇଗଲା ପ୍ଲସ୍ ୱାନ୍, ପ୍ଲସ୍ ଟୁ ଏକ୍ସ ହେଇଗଲା ମାଇନସ୍ ଟୁ ଏକ୍ସ। ତ y is equal to 2x minus 1। ଯଦି ଏକ୍ସର ମୂଲ୍ୟ ୱାନ୍ ହୁଏ, ୱାଇ ଏକ୍ସ ସ୍ଥାନରେ ଆମେ ୱାନ୍ ପ୍ରୟୋଗ କରିବା, ତ 2 into 1, 2 minus 1 is equal to 1। ଯଦି ଏକ୍ସର ମୂଲ୍ୟ ଟୁ ହୁଏ, y 2 into 2 4, 4 minus 1 is equal to 3। ତ ବର୍ତ୍ତମାନ ଆମେ ଦ୍ୱିତୀୟ ସମୀକରଣ ପାଇଁ ଏକ୍ସ ୱାଇର ମୂଲ୍ୟ ନେଇ ଏକ ଟେବୁଲ୍ ପ୍ରସ୍ତୁତ କରିବା। ଲେଖଚିତ୍ର ପ୍ରସ୍ତୁତ କରିବା ପାଇଁ ଆମକୁ ଟେବୁଲର ଆବଶ୍ୟକତା ରହିଛି। ଏକ୍ସ ୱାଇର ବିଭିନ୍ନ ମୂଲ୍ୟ ନିର୍ଦ୍ଧାରଣ କରିବାକୁ ପଡ଼ିବ। ତ ଏକ୍ସର ମୂଲ୍ୟ ଯେତେବେଳେ ୱାନ୍, ୱାଇର ମୂଲ୍ୟ ୱାନ୍, ଏକ୍ସର ମୂଲ୍ୟ ଯେତେବେଳେ ଟୁ, ୱାଇର ମୂଲ୍ୟ ଥ୍ରୀ। ବର୍ତ୍ତମାନ ଆମେ ଗ୍ରାଫ ଅଙ୍କନ କରି ଦୁଇଟି ସରଳ ରେଖା ଟାଣିପାରିବା। ତ ଗ୍ରାଫ ଯେହେତୁ ଆମର ପୂର୍ବବର୍ତ୍ତୀ ଶ୍ରେଣୀରେ ଆମେ ଅଧ୍ୟୟନ କରିଛୁ ଗ୍ରାଫ କିପରି ଅଙ୍କନ କରାଯାଏ, ଏକ୍ସ ଅକ୍ଷ, ଏକ୍ସ ଡେସ୍ ଅକ୍ଷ, ୱାଇ ଅକ୍ଷ, ୱାଇ ଡେସ୍ ଅକ୍ଷ ଚିହ୍ନ ବିଷୟରେ ଆମେ ଜାଣିଛୁ। ତ ଯେମିତି 1, 2, 3, 4, 5, 6 ବିଭିନ୍ନ ସଂଖ୍ୟା ମାଧ୍ୟମରେ ଆମେ ପ୍ରକାଶ କରିଛୁ। 10ଟି ଛୋଟ ଘରକୁ କେମିତି ୱାନ୍ ୟୁନିଟ୍ ଧରାଯାଏ, ଆବଶ୍ୟକତା ଅନୁସାରେ ୟୁନିଟ୍ରେ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ତ ଏଠାରେ ଆମେ ଲକ୍ଷ୍ୟ କରିବା, ଯେତେବେଳେ ଆମେ ଥ୍ରୀ ନେବା, ଏକ୍ସ ଥ୍ରୀ ନେବା, ୱାଇ ଜିରୋ ପୁଟ୍ କଲୁ। ଯେତେବେଳେ ଆମେ ଏକ୍ସର ମୂଲ୍ୟକୁ ୱାନ୍ ଧରିଲୁ, ସେଇଠି ୱାଇର ମୂଲ୍ୟକୁ ୱାନ୍ ଧରିଲୁ। ଏହିପରି ଆମେ ବିଭିନ୍ନ ବିନ୍ଦୁମାନଙ୍କୁ ଚିହ୍ନଟ କରିସାରିଲା ପରେ ଲେଖଚିତ୍ର ଅଙ୍କନ କରିବା ଏବଂ ଗୋଟିଏ ସରଳରେଖା ଗୋଟିଏ ସମୀକରଣକୁ ସୂଚନା ପ୍ରଦାନ କରିବ। କରିସାରିଲା ପରେ, ଲେଖଚିତ୍ର ଅଙ୍କନ କଲା ପରେ ଆମେ ଲକ୍ଷ୍ୟ କରିବା, ଦୁଇଟି ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ସେଇ ବିନ୍ଦୁଟି ଆମର ହେଉଛି ସମାଧାନର ବିନ୍ଦୁ। ଏଠାରେ ଦୁଇଟି ସରଳରେଖା 1 1 ବିନ୍ଦୁରେ ପରସ୍ପରକୁ ଛେଦ କରୁଥିବାରୁ ସମାଧାନ ହେଉଛି x equal to 1, y equal to 1। ଏହା ତ କେବଳ ଗୋଟିଏ ଉଦାହରଣ ଥିଲା ଏବଂ ଅନୁଶୀଳନୀରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କଲାବେଳେ ଆମେ ଆମର କନସେପ୍ଟ ଆହୁରି କ୍ଲିଅର କରିପାରିବା। ବର୍ତ୍ତମାନ ପାଇଁ ଧନ୍ୟବାଦ।